ମଣିଷ ଖିଆ କୁମ୍ଭୀର। ବର୍ଷା ଦିନେ କୁମ୍ଭୀରମାନେ ନଦୀ ମୁହାଁ ହୋଇ ଘୂରି ବୁଲନ୍ତି ନିଜର ଖାଦ୍ୟ ପାଇଁ। କିନ୍ତୁ ବେଳେବେଳେ ଏମିତି ହୁଏ, ତାକୁ ତା ହିସାବର ଖାଦ୍ୟ ନ ମିଳିବାରୁ ସେ ମଣିଷ ମୁଖା ହୁଏ। ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ବିରୂପା ନଦୀ କୂଳରେ। ଗାଁର ବୋହୂଟିଏ ନିଜ ଶାଶୁ ଶ୍ୱଶୁରଙ୍କର ଖରାପ କପଡ଼ା ସବୁ ଧୋଇବାକୁ ଯାଇଥିଲା ନଦୀ କୂଳକୁ। ସେ ସବୁଦିନ ପରି ସେଦିନ ବି ଧୋଉଥିଲା ଲୁଗାପଟା। ଅଚାନକ ଗୋଟେ ବଡ଼ ମଣିଷ ଖିଆ କୁମ୍ଭୀରଟେ ଝୁମ୍ପୁଡ଼ି ପଡ଼ିଲା ତା ଉପରକୁ, ଆଉ ସେହି ବୋହୂଟିକୁ ନେଇକି ପଳାଇଲା ଗଭୀର ନଦୀ ଭିତରକୁ। ଆଉ ତାପରେ ତାକୁ ଖିନଭିନ କରି ଖାଇ ଚାଲିଲା। ଗାଁର ଲୋକମାନେ ସବୁ ରୁଣ୍ଡ ହୋଇଗଲେ, କିନ୍ତୁ କୁମ୍ଭୀରର ଆକାର ଦେଖି କାହାର ବି ଆଖି ପାଇନଥିଲା ତାକୁ ବଞ୍ଚେଇବା ପାଇଁ। ଶେଷରେ କୁମ୍ଭୀରଟି ଗାଁର ବୋହୂଟିକୁ ପୁରା ଖାଇଗଲା। ବୋହୂଟି ଭାବିକି ଯାଇଥିଲା କ'ଣ, ଆଉ ତା ସହିତ ଘଟିଲା କ'ଣ? ହେ ଭଗବାନ, ତମେ କାହା ସହିତ କ'ଣ କର ଖାଲି ତମକୁ ଜଣା। ଏହିପରି ମଣିଷ ଜୀବନରେ କିଛି କହିହେବନି, କେତେବେଳେ କ'ଣ ହେବ। ଆମେ ଭାବିଥାଉ ଗୋଟେ, ଆଉ ଆମ ସହିତ ଘଟେ ଆଉ ଗୋଟେ। ତ ଏହିପରି ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।